ନମସ୍କାର।
ପ୍ରେମଲତା ଆଜି ଗୋଟେ ଛୋଟ କାହାଣୀଟିଏ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ସମୟ ନଷ୍ଟ କରିବାନି, ଶୀଘ୍ର ଶୀଘ୍ର ଶୁଣିବା କାହାଣୀଟିକୁ। କାହାଣୀଟିର ନାଁ ହେଲା ସଂଘର୍ଷ। ଗୋଟେ ଗାଁରେ ରାଜେଶର ଘର। ପରିବାର କହିଲେ ତାର ସ୍ତ୍ରୀ ଆଉ ତାର ଏକମାତ୍ର ଝିଅ, ତା ନାଁ ହେଲା ମୁନି। ଏହାକୁ ନେଇ ତାର ପରିବାର। ରାଜେଶ ପରିବା ବିକେ, ତାର ପରିବାର ଚଳାଏ। ଅଭାବୀ ସଂସାର। ଆଜିର ଏ ଆଧୁନିକ ଯୁଗରେ ଏତେ କମ୍ ଟଙ୍କାରେ ପରିବାର ଚଳେଇବା ବହୁତ କଷ୍ଟ ଥାଏ ତା ପାଇଁ। ତଥାପି ରାଜେଶ ଏବଂ ତା ପତ୍ନୀ ହାର ମାନନ୍ତିନି। ମୁନିକୁ ସବୁ ପ୍ରକାର ଖୁସି ଦେବାକୁ ସେ ଚେଷ୍ଟା କରନ୍ତି। ଧୀରେ ଧୀରେ ମୁନି ବଡ଼ ହେଇଛି। ତାକୁ ଗୋଟେ ଭଲ ସ୍କୁଲରେ ନାମ ଲେଖେଇ ଦେଇଛନ୍ତି ସେମାନେ। କିନ୍ତୁ କ'ଣ କରିବେ, ସବୁ ସୁବିଧା ମୁନିକୁ ଘରୁ ମିଳିପାରେନି। ଟଙ୍କା ପ୍ରତିବନ୍ଧକ ସାଜେ। ମୁନି କିନ୍ତୁ ହାର ମାନେନି। ତାର ସବୁବେଳେ ଚେଷ୍ଟା, ସେ ମନ ଲଗାଇ ପାଠ ପଢ଼ିବ, କ୍ଲାସରେ ପ୍ରଥମ ହେବ। ସେ ଯାହା ତାକୁ ମିଳେ ସେତିକିରେ ସନ୍ତୁଷ୍ଟ ହୁଏ ସବୁବେଳେ। ସେ ପ୍ରଥମ ମଧ୍ୟ ହୁଏ କ୍ଲାସରେ। ଅନ୍ୟ ପିଲାମାନେ ତା ଉନ୍ନତିରେ ଈର୍ଷା କରନ୍ତି। ମୁନି ବହୁତ ଶାନ୍ତ ସରଳ ସ୍ୱଭାବର ଝିଅଟିଏ। ସେ କାହା ସାଙ୍ଗେ ଝଗଡ଼ା କରେନି କି ଅଯଥାରେ ସମୟ ନଷ୍ଟ ମଧ୍ୟ କରେନି। ମୁନି ଧୀରେ ଧୀରେ ବଡ଼ ହେଇଛି। ମୁନି ଏବେ ପଞ୍ଚମ ଶ୍ରେଣୀରେ ପଢ଼ିଲାଣି। ତାର ସ୍କୁଲ ତା ଘରଠାରୁ 5-6 କିଲୋମିଟର ଦୂର ହେବ। ତାର ମା ତାକୁ ଛାଡ଼ିବାକୁ ନିଅନ୍ତି, ଆଣିବାକୁ ଯାଆନ୍ତି। କିନ୍ତୁ ଏବେ ତା ମାଆଙ୍କର ଦେହ ଭଲ ରହୁନାହିଁ। ସେଥିପାଇଁ ମୁନି ନିଜେ ଏକା ଚାଲି ଚାଲି ବିଦ୍ୟାଳୟକୁ ଯାଏ। ପ୍ରାୟ ବିଦ୍ୟାଳୟରେ ଡେରିରେ ପହଞ୍ଚେ। ମ୍ୟାଡ଼ାମ ଠାରୁ ଗାଳି ଖାଏ। କ୍ଲାସରୁ ବାହାର କରିଦିଅନ୍ତି ମ୍ୟାଡ଼ାମ। ମୁନି ବାହାରେ ଠିଆ ହୁଏ, କିନ୍ତୁ ତାର ଧ୍ୟାନ ମ୍ୟାଡ଼ାମ ପଢ଼ାଉଥିବା ପାଠ ଉପରେ ଥାଏ। ପାଠରେ ପୁରା ଧ୍ୟାନ ଥାଏ ତାର। ମୁନିର ସ୍କୁଲ ଡ୍ରେସ୍ ଚିରିଗଲାଣି। ଅନ୍ୟ ସାଙ୍ଗମାନେ ତାକୁ ଥଟ୍ଟା କରି କୁହନ୍ତି। ମୁନି କିନ୍ତୁ କିଛି ଭାବେନି। ବେଳେବେଳେ ତାକୁ କଷ୍ଟ ଲାଗେ, ତଥାପି ଘରେ ସେ କିଛି କୁହେନି। ଏମିତି କିଛି ଦିନ ଯାଇଛି। ଦିନେ ମୁନି ତାକୁ ବହୁତ କଷ୍ଟ ଲାଗିଲା ଆଉ ଘରକୁ ଆସି ତା ମାଆକୁ କହିଲା, ମା, ମୋ ସ୍କୁଲ ଡ୍ରେସଟା ଦେଖ କେତେ ଚିରିଗଲାଣି, କେମିତି ଦିଶୁଛି ଦେଖିଲୁ। ସବୁ ସାଙ୍ଗମାନେ ମୋତେ ଥଟ୍ଟା କରି ହସୁଛନ୍ତି, ମଜାକ ଉଡ଼ାଉଛନ୍ତି। ମୋ ପାଇଁ ଗୋଟେ ଡ୍ରେସ୍ କିଣିଦେ ମା, ମୋ ଲାଗି ଗୋଟେ ଡ୍ରେସ୍ କିଣିଦେ। ଦେଖ ତ କେମିତି ଦିଶୁଛି। ଆଉ ଦେଖ, ଏ ଚିରା ବହି ଗୁଡ଼ିକ ଚିରା ପୁରୁଣା କହି ପିଲାମାନେ ସାଙ୍ଗମାନେ ସବୁ ଫୋପଡ଼ା ଫିଙ୍ଗା କରି ମଜାକ ଉଡ଼ାଉଛନ୍ତି, ସବୁ ଥଟ୍ଟା କରୁଛନ୍ତି ମୋର ବହି ଗୁଡ଼ିକୁ ଦେଖି। ଦେଖ କେମିତି ଦିଶୁଛି ଦେଖିଲୁ ବହି ଗୁଡ଼ିକ। ମୁନିର ମା ମୁନି କଥା ଶୁଣି କହିଲେ, ମୁନି, ଯିଏ ଯାହା କହୁ ତୁ କିଛି ଶୁଣୁନା। ସେମାନଙ୍କ ପାଟି ଅଛି, ସେମାନେ କହିବେ। ତୋର କାନ ଅଛି, ତୁ ଶୁଣିବୁ, ସବୁ ବାହାର କରିଦେବୁ। ଆଲୋ ବୋକି, ଆମେ ହେଲେ ଗରିବ, ଆମ ପାଖରେ ଯାହା ବି ଅଛି ଆମେ ସେତିକିରେ ଚଳିବା। ଡ୍ରେସଟା ଚିରି ଯାଇଛି, ମୁଁ ସିଲେଇ କରିଦେବି, ତୁ ପିନ୍ଧିବୁ। ଏବେ ନୂଆ ଡ୍ରେସ୍ ପାଇଁ ଟଙ୍କା ନାହିଁ ଲୋ ମା। ଆଉ ଏ ବହି ନୂଆ କ'ଣ ପୁରୁଣା କ'ଣ? ପୁରୁଣା ବହିରେ ଯାହା ଲେଖା ଅଛି, ନୂଆ ବହିରେ କ'ଣ ସେ ପାଠ ଲେଖା ନାହିଁ? ତୋର ପାଠ ପଢ଼ିବାର ଅଛି, ତୁ ଏସବୁ ଉପରେ ଧ୍ୟାନ ଦେନା, ପିଲାମାନଙ୍କ କଥା ଶୁଣୁନା। ତୁ ସଂଘର୍ଷ କର, ପରିଶ୍ରମ କର। ଆଲୋ ହୁଣ୍ଡି, ତୁ ପରା ମୋ ବାହାଦୁର ଝିଅ, ଏମିତି ହାରିଗଲେ ଚଳିବ? ସବୁବେଳେ ମନେ ରଖ, ଏ ଜୀବନ ଗୋଟେ ସଂଘର୍ଷ। ତୋତେ ନିଶ୍ଚୟ ସଫଳତା ମିଳିବ। ତୁ ଦମ୍ଭ ହ, ମୋତେ କଥା ଦେ, ତୁ କେବେ କମଜୋର ହେବୁନି। ସବୁ ପରିସ୍ଥିତିର ସାମ୍ନା କରିବୁ। ତୁ ଆମର ନାଁ ରଖିବୁ। ତୁ ବହୁତ ଆଗକୁ ଯିବୁ। ଜାଣିଛୁ, ବାପା ମା କେତେବେଳେ ସବୁଠୁ ବେଶୀ ଖୁସି ହୁଅନ୍ତି? ଯେତେବେଳେ ବାପା ମା ନିଜ ପୁଅ ଝିଅଙ୍କ ନାଁରେ ପରିଚିତ ହୁଅନ୍ତି, ତାଙ୍କୁ ସମସ୍ତେ ଜାଣନ୍ତି। ଆମର ବି ସେଇ ଇଚ୍ଛା, ଆମକୁ ସମସ୍ତେ କୁହନ୍ତୁ ଏମାନେ କଲେକ୍ଟର ମୁନିର ବାପା ମା ବୋଲି। ତୋତେ ଆମେ କଲେକ୍ଟର ସାହିବା କରିବାକୁ ଚାହୁଁ, ତୁ ପାରିବୁ ନା? ମୁନି ଟିକେ କାନ୍ଦି ପକେଇଲା ଆଉ କହିଲା, ମା, ମୁଁ ତୋ ପାଖରେ ଶପଥ କରୁଛି, ତୋ ଝିଅ ନିଶ୍ଚୟ କଲେକ୍ଟର ହେବ ଆଉ ତମ ଦୁହିଁଙ୍କୁ ନିଶ୍ଚୟ ଗର୍ବିତ କରିବ। ଆଜିଠୁ ମୁଁ ଆଉ ଦୁର୍ବଳ ନୁହେଁ। ମୁଁ ପରିସ୍ଥିତିକୁ ସାମ୍ନା କରିପାରିବି। ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ସାହସ ମୋ ପାଖରେ ଅଛି। ତୁ ମୋତେ ଆଶୀର୍ବାଦ କର। ତାପରେ ମୁନି ସେଇଦିନଠାରୁ କେବେ ବି ହାରିଯାଏନି, ସବୁ ପରିସ୍ଥିତିକୁ ସାମ୍ନା କରେ। ତାର ସାଙ୍ଗମାନେ କଥା ଆଳରେ ବହୁତ କଥା କୁହନ୍ତି ତାକୁ, କିନ୍ତୁ ମୁନି ସବୁକୁ ସାମ୍ନା କରେ। ସେସବୁକୁ ସେମାନଙ୍କୁ ଚୁପ୍ ହେଇ ଚୁପ୍ କରେଇ ଦିଏ। ମୁନି ବୁଝିସାରିଛି, ଚୁପ୍ ରହିଲେ ଅଧିକ କହିବେ, ଦୁର୍ବଳ ଭାବି ଥଟ୍ଟା କରିବେ। ମୁନି ପଞ୍ଚମ କ୍ଲାସରେ ପ୍ରଥମ ହେଲା, ଷଷ୍ଠରେ ବି କ୍ଲାସରେ ପ୍ରଥମ। ମୁନି ମନ ଲଗେଇ ପଢ଼ିଲା। ଧୀରେ ଧୀରେ ମୁନି ବଡ଼ ହେଇଛି। ସାଙ୍ଗମାନେ ଖାଇବା ପାଇଁ ଭଲ ଖାଇବା ଟିଫିନ୍ ଆଣନ୍ତି। ଭଲ ଭଲ ଖାଇବା ସେମାନେ ଦେଖେଇ ଦେଖେଇ ହେଇ କୁହନ୍ତି, ଏ ମୁନି, ତୋ ଟିଫିନ୍ ବାହାର କରି ଆସେ, ମିଶିକରି ସମସ୍ତେ ଖାଇବା। ସେମାନେ ତାଙ୍କର ଟିଫିନ୍ ଖୋଲି ବସନ୍ତି। ମୁନି ତା ଟିଫିନ୍ ବାହାର କରେ। ରୁଟି, ଗୁଡ଼ ଆଉ ଟିକେ ଆଚାର ଥାଏ। ଏମିତି କିଛି କିଛି ସେ ନେଇକିରି ଯାଏ। ସେମାନେ ହସି ହସି କୁହନ୍ତି, ଛି, ଏକୁ ମଣିଷ ଖାଆନ୍ତି? ଛି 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 ଛି। ମୁନି, ଏସବୁ ତୁ କ'ଣ ଖାଉଛୁ? ଛି, ଶୁଣି ଖରାପ ଲାଗୁଛି। କି କି ଜିନିଷ ତୁ ଟିଫିନ୍ ଧରିକିରି ଆସୁଛୁ? ମୁନି ଟିକେ ମନ ଦୁଃଖ କରେ, ତଥାପି କହେ, ଛି, କ'ଣ ଖାଦ୍ୟକୁ କହୁଛ? ଏମିତି ଖାଦ୍ୟକୁ ଘୃଣା କରନ୍ତି? ମୋତେ ତ ବହୁତ ଭଲ ଲାଗେ, ସେଥିଲାଗି ମୋ ମା' ମୋତେ ଦିଏ। ତମର ଅସୁବିଧା କାହିଁକି ହେଉଛି? ତମେ କ'ଣ ମୋ ଟିଫିନ୍ ଖାଉଛ କି? ତମେ ତମ ଟିଫିନ୍ ଖାଅ, ମୁଁ ମୋ ଟିଫିନ୍ ଖାଇବି। ଏମିତି କହି କହି ହସିଦିଏ ଏବଂ ନିଜ ଟିଫିନ୍କି ସେ ଖୁସି ଖୁସି ହେଇ ଖାଏ। ଏମିତି ବିତି ଚାଲିଛି ସମୟ। ମୁନିର ବାପାଙ୍କର ପରିବା ବେପାର ଟିକେ ଭଲ ଚାଲୁନଥାଏ। ତା ମା' ଦୁଇ ତିନି ଜଣଙ୍କ ଘରେ କାମ କରି କିଛି ଟଙ୍କା ଆଣନ୍ତି, ସେଇଥିରେ ତାଙ୍କ ପରିବାର ଚଳେ। ମୁନି ସମୟ ପାଇଲେ ତା ବାପାଙ୍କୁ ଦୋକାନରେ ସାହାଯ୍ୟ କରେ, ସମୟ ପାଇଲେ ପଢ଼େ ସେଇଠି। ମୁନି ଧୀରେ ଧୀରେ ବଡ଼ ହେଇଛି। ଦଶମରେ ଖାଲି ସ୍କୁଲରେ ନୁହେଁ, ସାରା ଜିଲ୍ଲାରେ ଫାଷ୍ଟ ହେଇଛି। ସେଇ ଷ୍ଟାଇପେଣ୍ଡ ଟଙ୍କାରେ ଭଲ କଲେଜରେ ପଢ଼ିଛି। ଗ୍ରାଜୁଏସନ୍ ପରେ ଧୀରେ ଧୀରେ ତା'ର ସଂଘର୍ଷ କରି ସେ କଲେକ୍ଟର ହେଇଯାଇଛି। ଗୋଟେ ବହୁତ ବଡ଼ ଫ୍ଲାଟ୍ କିଣିଛି। ତା ବାପା ମା' ସବୁ ଖୁସି ହେଇଛନ୍ତି। ତା ବାପା ମା' ମୁନି ପାଇଁ ଗର୍ବ ଅନୁଭବ କରିଛନ୍ତି। ଏମିତି ଗଳ୍ପଟି ସରିଲା। ଏ ଗଳ୍ପରୁ ଆମେ ଶିଖିଲେ, ସମସ୍ୟା ଅଛି ତ ସମାଧାନ ବି ଅଛି। ଏ ଜୀବନ ସଂଘର୍ଷମୟ। ସଂଘର୍ଷ କଲେ ହିଁ ଭବିଷ୍ୟତ ଉଜ୍ଜଳମୟ ହେବ। ପ୍ରକୃତରେ ଦୁଃଖ କ'ଣ ଯଦି ଆମେ ଅନୁଭବ ନ କରିବା, ସୁଖର ପ୍ରକୃତ ସ୍ୱାଦ ଆମେ ଜାଣିପାରିବା ନାହିଁ। ସୁଖ ଦୁଃଖ ତ ଦୁଇ ସାଥୀ, ଜଣେ ଗଲେ ଆଉ ଜଣେ ନିଶ୍ଚୟ ଆସିବ। ପରିଶ୍ରମର ଫଳ ସବୁବେଳେ ମିଠା। ପରିଶ୍ରମୀ ଲୋକ, ସଂଘର୍ଷ କରୁଥିବା ଲୋକର ଭବିଷ୍ୟତ ଉଜ୍ଜଳମୟ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।